କିସର ରେ, ପୁରା ଟେନସନରେ ବସିଛୁ ଆଁ?
ଟେନସନ ମାନେ ମୁଁ ଆଜି ଟିକେ ବିଜ୍ଞାନ ଭିତରେ ଛନ୍ଦି ଯାଇଛି ରେ।
ବିଜ୍ଞାନ ଭିତରେ ଛନ୍ଦି ହେଇଯାଇଛୁ ମାନେ କିଛି ବୈଜ୍ଞାନିକ ଫୈଜ୍ଞାନିକ ହେଇଗଲା ନା କିସ?
ବୈଜ୍ଞାନିକ ନୁହେଁ ଯେ।
ଆଉ?
ଏ ଯୋଉ ଚନ୍ଦ୍ରଯାନ 2, ସିଏ ଯାଇଥିଲା ଚନ୍ଦ୍ରକୁ। ସିଏ ଦେଖିଲା ବେଳକୁ ଯାଇକି ସେଠି ମାଟି କାମୁଡ଼ିକି ପଡ଼ିଛି। ପୁଣି ଏମାନେ ଚନ୍ଦ୍ରଯାନ 3 ଗୋଟେ ତିଆରି କଲେ। ସିଏ ଯିବ, ତାକୁ ଟେକିକି ଆଣିବ, ପୁଣି ଚାରିକଡ଼ର ବୁଲି ବୁଲାକି ଫଟୋ ଉଠେଇକି ଆସିବ। ମତେ ଡାଉଟ ଲାଗୁଛି, ସିଏ ବି ଗଲେ ପୁଣି ମାଟି କାମୁଡ଼ିକି ପଡ଼ିବ କି ଅଧିକା ପଡ଼ିବ, ମୋର ସେ ଉପରେ ଡାଉଟ। ସେଥିପାଇଁ ସକାଳଠୁ ଟେନସନ, ଭୋକ ଶୋଷ ପୁରା ଭୁଲିଗଲି।
ତୋର ଏ ପ୍ରକୃତି ଯୁଗରୁ ମୁଁ ତୋତେ ବେକାର ନୁକ ବୋଲି କହୁଛି ବେ। ଜହ୍ନ ଆମର କିଏ କଣ?
ଜହ୍ନ ଆମର ମଉସା।
ଜହ୍ନ ଆମର ମଉସା। ତୁ ତ ଆଉ ଟିକେ ଏଇନା ସଡୁ ବୋଲି କହିଥା, ବେକାରିଆ ଲୋକଟା ବେ। ଯେମିତି ବାଘ ଆମର ମାମୁଁ, ସେମିତି ଜହ୍ନ ହଉଛି ଆମର ମାମୁଁ। ମାମୁଁ ଘରକୁ ଯେତେବେଳେ ଭଣଜା ଫାର୍ଷ୍ଟ ଟାଇମ୍ ଯାଏ, ସେତେବେଳେ ସେ ଆଣ୍ଠୁ ମାରିକି ମୁଣ୍ଡିଆ ମାରେ। ଇଏ ଆମର ଟିକେ ଅତି ଭକ୍ତର ଟିକେ ଆଧିଆ ପଡ଼ିଯାଇଛି, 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 ଆଉ ଉଠିଲାନି। ତାପରେ ଆମର ପୃଥିବୀ କିଏ?
ପୃଥିବୀ ଆମ ମା।
ପୃଥିବୀ ଆମର ମା। ମା ଦେଖିଲା ଯେ ଗୋଟେ ଛୁଆକୁ ପଠେଇଥିନି ଜହ୍ନକୁ ମାମୁଁ ଘରକୁ, ଫେରିଲାନି, ମାନେ ସିଏ ଆଉ ଗୋଟେ ଛୁଆ ତିଆରି କରୁଛୁ। ଆଉ ଗୋଟେ ଛୁଆ ତିଆରି କଲା ମାନେ ସିଏ ଯିବ ମାମୁଁ ଘର ଚାରିଆଡ଼େ ବୁଲିବ, ତାର ବାଡ଼ି ବଗିଚା ଦେଖିବ। ଦେଖି ସାରିଲା ପରେ ତାର ଭାଇଟାକୁ ସେଠୁ ସେ ଉଠେଇକି ନେଇକି ଆସିବ। ଆଉ ତୁ ଜାଣିପାରୁନୁ ବେ, ମାମୁଁ ଘରକୁ ଯାଆନ୍ତି ମାନେ ଛୁଆଟା ଟିକେ ଏମିତି ବଦମାସି ହେଇକି ରହିଯା।
ତାହେଲେ ଏଥର ଦି ଜଣ ଯାକ ଫେରି ଆସିବେ ନା?
ବାଧ୍ୟ କରିକି ଆସିବାରେ।
ଏ ଯେ ଦୁଇଟା ଯେ ଯାଇଥିଲା ଯେମିତି ପଡିଲା, ତିନିଟା ଯିବ ସେମିତି ପଡିବନି ତ?
ଆରେ, ଆମର ଏଥର ବୈଜ୍ଞାନିକ ମାନେ ପୁରା ଜୀବନ ଲଗେଇ ଦେଇଛନ୍ତି ସେ ଚନ୍ଦ୍ରଯାନ 3 କରିବା ନାଗି।
ଆଉ ସେଟା ହେଲେ ଭଲରେ ଭଲରେ ଫେରି ଆସୁ, ତାଙ୍କର ସକ୍ସେସ ହେଇଯିବ, ସେମାନେ ତାଙ୍କ ଏକ୍ସପେରିମେଣ୍ଟଟା ସକ୍ସେସ ହେଇଯିବ ରେ।
ଆଉ ରାତି ଦିନ ପରିଶ୍ରମ କରୁଛନ୍ତି ପୁରା ତା ନାଗି।
ସେଇଥିପାଇଁ
ଏଥର ସମସ୍ତେ ଆମେ ଭଗବାନଙ୍କୁ ଡାକିବା ଯେମିତି ସେ ସଫଳ ହେଇକି ତମର ବଡ ଭାଇ ଚନ୍ଦ୍ରଯାନ 2 କୁ ଧରିକି ଆସିବ ସିଏ। ତାପରେ ଆମେ ଗୋଟେ କାମ କରିବା ଚାଲ।
କାମ?
ସେମାନେ 3 ବନେଇଦେଲେ, ଆମେ 4, ଚନ୍ଦ୍ରଯାନ 4 ବନେଇବା ଚାଲ। ମୋର ଏଟା ନେଇକି
ନେଇକି ଆସ, ସେଇଟା ତ ଦରକାର ହବ।